ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ଉପାୟ କହିବାକୁ ଯାଉଛି। ଯଦି ଆପଣମାନେ ଏହି ଉପାୟଟିକୁ କରନ୍ତି ଶ୍ରଦ୍ଧା ଓ ବିଶ୍ୱାସର ସହିତ, ତାହେଲେ ଆପଣମାନେ ଏହି ଉପାୟ କରି ଅନେକ ଖେଳରେ ଜିତିପାରିବେ। ଆପଣ ଯଦି ସଟ୍ଟା, ଜୁଆ, ଲଟେରୀ ଖେଳୁଛନ୍ତି, ଯଦି ସେଇ ଖେଳରେ ବାରମ୍ବାର ହାରୁଛନ୍ତି ଏବଂ ଆପଣ ଏତେ ମାତ୍ରାରେ ହାରୁଛନ୍ତି ଯେ ସୁନା ଗହଣା, ଜମି ବାଡ଼ି ଯାହା ମଧ୍ୟ ଅଛି ସେସବୁ ବିକିକି ଆପଣ ଯଦି ସଟ୍ଟା, ଜୁଆ, ଲଟେରୀ ଖେଳୁଛନ୍ତି, ଯଦି ସେଇ ଖେଳରେ ବାରମ୍ବାର ହାରୁଛନ୍ତି, ତାହେଲେ ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାରୀ ଚମତ୍କାରୀ ଉପାୟଟିଏ କହିବାକୁ ଯାଉଛି। ଆପଣମାନେ ଏହି ଉପାୟଟି ନିଶ୍ଚୟ କରନ୍ତୁ, ଦେଖିବେ ଆପଣମାନେ ସଟ୍ଟା, ଜୁଆ, ଲଟେରୀରେ ନିଶ୍ଚିନ୍ତ ଭାବରେ ଜିତିପାରିବେ। ବନ୍ଧୁଗଣ, ଏହି ଦିନରେ ଅଧିକାଂଶ ବ୍ୟକ୍ତି ଅଛନ୍ତି ଯେଉଁମାନେ ସଟ୍ଟା ଜୁଆ ଖେଳିକି ସେମାନେ ବର୍ବାଦ ମଧ୍ୟ ହୋଇଥାନ୍ତି। ଯଦି ଆପଣଙ୍କର ଏହି ସମସ୍ୟାଟି ଅଛି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଦେଖନ୍ତୁ, ଆମେ ସଟ୍ଟା, ଜୁଆ, ଲଟେରୀ ନିମନ୍ତେ ଅନେକ ପ୍ରୟୋଗ ବିଧି କହିସାରିଛୁ ପୂର୍ବ ଅପଲୋଡ଼ ଭିଡ଼ିଓରେ ମଧ୍ୟ। ତା ସହିତ ସଟ୍ଟା, ଜୁଆ, ଲଟେରୀ ପାଇଁ ଆମେ ତାବିଜ ମଧ୍ୟ ପ୍ରସ୍ତୁତ କରି ଲୋକମାନଙ୍କୁ ଅନଲାଇନ୍ ମାଧ୍ୟମରେ ପଠାଉଛି, ଯାହାକି ପୋଷ୍ଟାଲ ମାଧ୍ୟମରେ। ଯଦି ଆପଣଙ୍କୁ ସଟ୍ଟା, ଜୁଆ, ଲଟେରୀ ପାଇଁ ତାବିଜ ଦରକାର ଅଛି, ଯାହାକି ଦୀପାବଳି ଦିନ, ଅମାବାସ୍ୟା ଦିନ ଯେଉଁଟାକି ତିଆରି ହୋଇଛି, ଯାହାକି ଗୋଟେ ଅଛି 2500 ଟଙ୍କା ଏବଂ ତାଠାରୁ ଆଉ ଗୋଟେ ଅଛି ଯେଉଁଟାକି 3500 ଟଙ୍କା, ଯେଉଁଟାକି ପାୱାରଫୁଲ୍। ଯଦି ଆପଣଙ୍କୁ ତାବିଜ ଦରକାର ଅଛି ସଟ୍ଟା, ଜୁଆ, ଲଟେରୀ ପାଇଁ, ତାହେଲେ ଏହି ନମ୍ବରରେ ଯଥାଶୀଘ୍ର ଯୋଗାଯୋଗ କରନ୍ତୁ ଏବଂ ଫୋନ୍ପେରେ ପେମେଣ୍ଟ କରନ୍ତୁ ଏବଂ ଆଡ୍ରେସ୍ ଦିଅନ୍ତୁ ହ୍ୱାଟ୍ସଆପ୍ ମାଧ୍ୟମରେ। ଆମେ ଆପଣମାନଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗ ବିଧିଟି କହୁଛି, ଆପଣମାନେ ଧ୍ୟାନ ଦେଇକି ନିଶ୍ଚିନ୍ତ ଭାବରେ ଶୁଣନ୍ତୁ। ଯଦି ଆପଣଙ୍କର ଦରକାର ଥାଏ, ତାହେଲେ ଏହି ପ୍ରୟୋଗ ନିଶ୍ଚିନ୍ତ ଭାବରେ ଥରେ କରନ୍ତୁ। ଦେଖନ୍ତୁ, ଆପଣମାନେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛଟିକୁ ଦେଖିଲେ ଚିହ୍ନି ପାରୁଛନ୍ତି କି ନାହିଁ, ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ଏଇ ଗଛଟିକୁ ଚିହ୍ନି ପାରୁଥିବେ ନିଶ୍ଚୟ। ଯଦି ଚିହ୍ନି ପାରୁନାହାନ୍ତି ଆପଣମାନେ, ମୁଁ ତାହାରି ନାଁ ଟିକେ କହିଦେଉଛି। ଉଦୁମ୍ବର ବା ଉଦୁମ୍ବର ଗଛକୁ ଡିମିରି ଗଛ ମଧ୍ୟ କୁହାଯାଏ। ଆପଣମାନେ ଡିମିରି ଫଳ ମଧ୍ୟ ଖାଇଥିବେ। ଏହି ଡିମିରି ଗଛର ତାହାରି ଚେରଟିକୁ ଆପଣମାନେ ସଟ୍ଟା, ଜୁଆ, ଲଟେରୀ ନିମନ୍ତେ ବ୍ୟବହାର କରିବାକୁ ପଡ଼ିବ ତାନ୍ତ୍ରିକ ପ୍ରୟୋଗ ବିଧି ଅନୁସାରେ, କାରଣ ଡିମିରି ଗଛର ଅନେକ ତାନ୍ତ୍ରିକ ପ୍ରୟୋଗ ବିଧି ଅଛି। ତ ଏଥିପାଇଁ ଆପଣ କ'ଣ କରିବେ? କ୍ୟାଲେଣ୍ଡର ବାହାର କରିନେବେ। ଘରେ କ୍ୟାଲେଣ୍ଡର ଥିବ, ତାହେଲେ ଆପଣ କ୍ୟାଲେଣ୍ଡର ବାହାର କରିନେବେ। ତାପରେ ସେଇ କ୍ୟାଲେଣ୍ଡର ଦେଖିବେ କେଉଁ ଦିନଟି ମୃଗଶିରା ନକ୍ଷତ୍ର ରବିବାର, ବୁଝିଲେ? ମୃଗଶିରା ନକ୍ଷତ୍ର ରବିବାର ଦିନ ଏହି ଗଛର ଚେରଟିକୁ ଆଣିବାକୁ ପଡ଼ିବ ବ୍ରହ୍ମ ମୁହୂର୍ତ୍ତରୁ। ମୃଗଶିରା ନକ୍ଷତ୍ର ରବିବାର ଯେଉଁଦିନ ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଯାଇକି ଯାହାକି ଧୂପ, ଦୀପ, ନୈବେଦ୍ୟ ସେଇ ଗଛ ମୂଳ ପାଖରେ ରଖିକି ଆପଣ ପୂଜାବିଧି କରିବେ ବା ନିମନ୍ତ୍ରଣ କରିବେ। ତାପରେ ସେଇ ଗଛର ଚେରଟିକୁ ମୃଗଶିରା ନକ୍ଷତ୍ର ରବିବାର ଦିନ ଯାହାକି କାଟିକି ଆଣିବେ କିମ୍ବା ଉପାଡ଼ିକି ନେଇ ଆସିବେ। ତାପରେ ସେଇ ଚେରଟିକୁ କ'ଣ କରିବେ, ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ସେଇ ଚେରଟିକୁ ଗୋଟିଏ ତାବିଜ ବା ଡେଉଁରିଆରେ ଭର୍ତ୍ତି କରିଦେବେ। ରୂପାର ହେଉ କିମ୍ବା ସୁନାର ହେଉ କିମ୍ବା ତମ୍ବାର ହେଉ କିମ୍ବା ଚାନ୍ଦିର ବି ହେଉନା କାହିଁକି, ସେଥିରେ ପୂରେଇକି ଆପଣ ନିଜର ଅଣ୍ଟାରେ ବାନ୍ଧିବେ ଏବଂ ଯେକୌଣସି ସଟ୍ଟା, ଜୁଆ, ଲଟେରୀ ଖେଳିବାକୁ ଯିବେ। ଦେଖିବେ ଆପଣମାନେ ସେଇ ଖେଳରେ 100% ଜିତିପାରିବେ। ମୁଁ ଆପଣମାନଙ୍କୁ ଏହା ଗ୍ୟାରେଣ୍ଟି ଦେଉଛି। କିନ୍ତୁ ଆପଣ ତିଥି ନକ୍ଷତ୍ର ଅନୁସାରେ ଏକା କଲେ ଏକା, ଏହା ପ୍ରୟୋଗ କଲେ ଏକା କାମ କରିବ। ଆଉ ଆପଣ କୌଣସି ରବିବାର ଦିନ କରିଦେଲେ ହେବ ନାହିଁ। କେବଳ ଓ କେବଳ ମୃଗଶିରା ନକ୍ଷତ୍ର ରବିବାର ଦିନ ପ୍ରୟୋଗ କରିବାକୁ ପଡ଼ିବ। ଆଶା କରୁଛି ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗ କହିଲି ସେସବୁ ବୁଝିପାରିଥିବେ। ଯଦି ଆପଣ ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରିକି ଆପଣ କ'ଣ କରିବେ, ସଟ୍ଟା, ଜୁଆ, ଲଟେରୀ ପାଇଁ ତାବିଜ ମଧ୍ୟ ନେଇପାରିବେ। ତ ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।